ପିଇଦିଅ, ବହୁତ ଥକିଗଲାଣି ରୋଷେଇ କରି। ଡାବଟା ପିଇଦିଅ, ଡାବଟା ଆଣିଛି ତମ ପାଇଁ, ନିଅ। ମାଛ ଭାଜିବ ତ ପିଇଦିଅ ଆଗେ ଡାବଟାକୁ।
ଡାବ ପିଇକି ମତେ ଖାଲି ଆଣିକି ଦଉଛନ୍ତି, ଏତେ ଠକି ଦେଲେ ମତେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ
ଲାଇକ୍ କର, ସେୟାର କର, କମେଣ୍ଟ କର,
ବେଲ୍ ଆଇକନ୍ ଅନ୍ କର। ବନେଇବି ବିନା ପିଆଜର ମାଛ ତରକାରୀ। ଦେଖିବା କେମିତି ବନଉଛନ୍ତି ବିନା ପିଆଜ ମାଛ ତରକାରୀ, ଦେଖିବା, ଶିଖିବା। ସୁନା ଆସି ରୋଷେଇ ଘରେ ପହଞ୍ଚି ଦେଖିପାରୁଥିବେ, ଏ କ'ଣ କଟାକଟି କରୁଛନ୍ତି। ଏଇ ଶୁଣି ହଳଦୀ ଲୁଣ କ'ଣ ପକେଇବେ ଦେଖିବା।
ଆଉ ଲୋକ ବି
ଜାଣିଛୁ ତାହେଲେ।
ଆଉ ଏବେ ଲୁଣ ପକେଇବା, ହଳଦୀ ପକେଇବା, ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକେଇବା, ସୋରିଷ ତେଲ, ଭଲ ଭାବରେ ମାଛକୁ ମିକ୍ସ କରିବା। ଏବେ ମିକ୍ସ ହେଇସାରିଛି, 15 ମିନିଟ୍ ରଖିଦେବା, ତାପରେ ମାଛକୁ ଭାଜିବା।
ଦେଖନ୍ତୁ, ବୋଉ ଏଠି କ'ଣ ମାଳ ନେଇ ଆସିଛନ୍ତି ଗୋଟେ, ଏଇଟା କ'ଣ?
ମୁଣ୍ଡ ବିନ୍ଧା ମେଥପ୍ଲସ୍। ଏବେ 15 ମିନିଟ୍ ହେଇଯାଇଛି, ତେଲ ବି ତାତି ଯାଇଛି, ମାଛ ଭାଜିବା।
ତେଲ ପଡ଼ିଯିବନି?
କିଛି ହବନି।
ମାଛ ଦେଖି ପାରୁଥିବେ, ପୁରା ଲାଲ ହେଇଯାଇଛି ମାଛ। ତାଙ୍କ ଆଇଡ଼ିଆରେ ମାଛ ତରକାରୀ କରୁଛନ୍ତି ବିନା ପିଆଜରେ। ମୁଣ୍ଡ ତଳେ ଦିଟା ଶୋଇଛନ୍ତି, ନଉଟିକି ପଡ଼ିଛନ୍ତି ଦିଟା ମାଛ ମୁଣ୍ଡ। ପିଇଦିଅ, ବହୁତ ଥକିଗଲାଣି ରୋଷେଇ କରି। ଡାବଟା ପିଇଦିଅ, ଡାବଟା ଆଣିଛି ତମ ପାଇଁ, ନିଅ। ମାଛ ଭାଜିବ ତ ପିଇଦିଅ ଆଗେ ଡାବଟାକୁ।
ଡାବ ପିଇକି ମତେ ଖାଲି ଆଣିକି ଦଉଛନ୍ତି, ଏତେ ଠକି ଦେଲେ ମତେ। ମାଛ ଏବେ ହେଇଯାଇଛି, ଦେଖନ୍ତୁ ଲାଲ ହେଇଯାଇଛି, ଏବେ କାଢ଼ିଦେବା।
ଏଫାର ବହୁତ ଧଳା କଲର ମୁଣ୍ଡରେ କରୁଛନ୍ତି, ନା ନା, କଳା କଲର କରୁଛନ୍ତି, ଦେଖିପାରୁଥିବେ।
ଏବେ ମସଲା ନେଇଯିବା ଗ୍ରାଇଣ୍ଡର କରିବା ପାଇଁ। ସୋରିଷ, ଅଳ୍ପ ଜିରା, ଅଳ୍ପ କିଛି ଗୋଲମରିଚ, ଅଳ୍ପ କିଛି ଗୋଟା ଧନିଆ, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଅଳ୍ପ କିଛି ରସୁଣ। ଟେଷ୍ଟ ଦେବା ପାଇଁ କିଛି ଧନିଆ, ଗୋଟା ଧନିଆ ପତ୍ର। ବର୍ତ୍ତମାନ ଏକୁ ପେଷ୍ଟ କରିନେବା। ଅଳ୍ପ କିଛି ପାଣି ଦେବା, ବର୍ତ୍ତମାନ ପେଷ୍ଟ କରିବା।
କ'ଣ ହେଲା, ଚାଲୁ?
ଦେଖନ୍ତୁ, ଏବେ ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଟମାଟୋ କିଛି ନେଇଯିବା ପେଷ୍ଟ କରିବା ପାଇଁ। ବର୍ତ୍ତମାନ ଟମାଟୋ ନେଇଯାଉଛନ୍ତି, ତାକୁ ପେଷ୍ଟ କରିନେବା।
ବୋଉ କଲର୍ କରୁଥିଲେ, ସୁନା ଆସି ରୋଷେଇ କରି କରି ଏବେ କଲର୍ କରୁଛନ୍ତି।
ପୁରା ଘଷି ଦେଇଛନ୍ତି ଭଲ କିନା। ଅଧିକା କଲର୍ ଅଧିକା କଲର୍ କରିବନି।
ତମ ମୁଣ୍ଡରେ ବି ଲଗେଇଦେବି, ଆସ। ଡାବ ପିଆ ସରିଲା, ବର୍ତ୍ତମାନ ନଡ଼ିଆ ଖିଆଯିବ। ଦେଖନ୍ତୁ, ନଡ଼ିଆ ଚିରା ଚାଲିଛି। କେତେ କଷ୍ଟ କରୁଛନ୍ତି।
ଖାଇବା କଷ୍ଟ କରିବିନି। ଜମା ଟିକେ ଖାଉଛନ୍ତି, ପୁରା ଫୁଲ। ନିଅ।
ଦେଖନ୍ତୁ କେମିତି କୁରି କାରି ଖାଇ ଦଉଛନ୍ତି। ଦେଖନ୍ତୁ, ଠକୁଛନ୍ତି କେମିତି।
ଡାବ ପିଇଲ, କୁରି କରି ଖାଅ, ଭୋଜି ଖାଇବା ବାସନ ମାଜିବା।
ସେମିତି।
ମୁଁ ଖାଇକି ଆସିଲି, ଆଉ କିଛି ନାହିଁ। ସିଏ ତାର କୋରି କାରି ଖାଉଛନ୍ତି ପୁଣି।
ଅଛି ନା?
ଅଛି। ହଉ, ଖାଇଦିଅ, ଖାଇଦିଅ।
ତମେ ଦେଲ ନାହିଁ ମତେ, ମୁଁ ଦଉଛି ତମକୁ, ନିଅ।
ହଉ, ଖାଇଦିଅ, ଖାଇଦିଅ।
ନିଅ।
ମାଛ ମୁଣ୍ଡ ଯେଉଁ ଶୋଇଥିଲେ ଉଲ୍ଟିକି, ଏବେ ସୁନା ତାକୁ ତେଲରେ ଛାଣି ଦେଇଛନ୍ତି, ପୁରା ପୁରା ଖତମ ହେଇଯାଇଛନ୍ତି।
ତରକାରୀ ପ୍ରସ୍ତୁତ କରିବା। ତେଲ କିଛି ପକାଇ ଦେଇଛି, ମସଲା ଆଣିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ତିନୋଟି ଗୁଜୁରାତି, ତେଜପତ୍ର ଦୁଇଟା। ତରକାରୀର ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲା ଛାଡ଼ିଦେବା।
ରୋଷେଇ କରିକି କେମିତି ଲାଗୁଥିଲା ତମକୁ?
କେମିତି ଲାଗୁଛି? ତରକାରୀ ଟେଷ୍ଟ ହେଲେ ଭଲ ଲାଗିବ।
ଆଜି ତରକାରୀ ଟେଷ୍ଟ ଭଲ ଲାଗିବ। ହଉ, ଦେଖାଯାଉ କ'ଣ ଆଜି ଟେଷ୍ଟ କରିକି ବନେଇକି ଦଉଛ, ଆମେ ଖାଇମୁ। ଦେଖିପାରୁଥିବେ ବାଟଣାଟି ଆମର କେମିତି କଷା ଚାଲିଛି। ବର୍ଷା ପଇଲା ବାଗିଆ ଉପରୁ ଯେମିତି ବର୍ଷା ପଡ଼ିଲା ସେ ଯାଉଥିଲା।
ବର୍ତ୍ତମାନ ମସଲା ହେଇଯାଇଛି, ଟମାଟୋ ପେଷ୍ଟ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏବେ କଲର୍ ଆସି ସାରିଛି, ମସଲା ବି ଭଲ ଭାବରେ ହେଇସାରିଛି। ଦେଖନ୍ତୁ, ଦେଖନ୍ତୁ, ମସଲା ଏବେ ହେଇଯାଇଛି। ଏବେ ପାଣି ଦେଇଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ହେଇଯାଇଛି, ଫୁଟି ଯାଇଛି। ଏବେ ମାଛ ପକାଇବା। ଏବେ ମିକ୍ସ କରିଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଥାଉ। ଦେଖନ୍ତୁ, ଦୁଇ ଖଣ୍ଡ ଆମ୍ବୁଲ ପକାଇଦେବା, ଟିକେ ଅଧିକ ଟେଷ୍ଟ ହେବା ପାଇଁ, ଖଟା ଲାଗିବ ତରକାରୀ, ଭଲ ଟେଷ୍ଟ ଆସିବ। ହଉ, ରଖିଦେ। ଏବେ ହେଇଯାଇଛି। ଏବେ ଖାଲି ଟିକେ ଗରମ ମସଲା ପକାଇଦେବା। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଗରମ ମସଲା।
ପୁଣି ଥରେ କରିବୁ ଖାଇଲା ବେଳେ। ଛାଞ୍ଚୁଣି ଫାଞ୍ଚୁଣି।
ଘୁଞ୍ଚେଇ ଘାଞ୍ଚେଇ ଦିଏ, କଡ଼ା ଫଡ଼ା ଘୁଞ୍ଚେଇ ଘାଞ୍ଚେଇ ଦିଅ।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛ ତରକାରୀ ବିନା ପିଆଜରେ ରେଡ଼ି ହେଇଯାଇଛି। ଆମେ ଖାଉଛୁ। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି। ସୁପର।
ବଢ଼ିଆ ହେଇଛି, ବଢ଼ିଆ।
ବିନା ପିଆଜରେ ମାଛ ତରକାରୀ ହେଇଛି।
ଟେଷ୍ଟି ହେଇଛି।
ଆପଣ ବି ଥରେ ବନାନ୍ତୁ, ଖାଆନ୍ତୁ। ଥରେ ଥରେ ବନାନ୍ତୁ ଆଉ ବିନା ପିଆଜରେ ମାଛ ତରକାରୀ ଆମେ ବନେଇଛୁ, ଖାଉଛୁ, ବଢ଼ିଆ ହେଇଛି। ଆଉ ଆପଣ ଯଦି ନୂଆ କରି ଚ୍ୟାନେଲ୍ କରିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ବାଏ।
ମାଛ ତରକାରୀ କେମିତି ହେଇଛି? ମାଛ ତରକାରୀ କେମିତି ହେଇଛି, ନିଜେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।